ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଜବ୍ ଆସିଛି ସେଇ 10th pass ଆଉ +2 ପାସ୍ ପିଲାମାନଙ୍କ ପାଇଁ। ଜବାହରଲାଲ ନେହେରୁ ୟୁନିଭର୍ସିଟି, JNU। ଆପଣମାନେ ଜାଣିଥିବେ, JNU ଟିକେ ହାଇଲାଇଟେଡ୍ ନ୍ୟୁଜ୍ରେ ରୁହେ, ମାନେ ଆନ୍ଦୋଳନ ପାଇଁ, ଷ୍ଟ୍ରାଇକ୍ ପାଇଁ। ତ central government own university Jawaharlal Nehru University, ଯେଉଁଟାର ଆପଣଙ୍କର ହେଡ଼୍ ଅଫିସ୍ ଯେଉଁଟା ନ୍ୟୁ ଦିଲ୍ଲୀରେ ଅଛି। ତ ଜବାହରଲାଲ ନେହେରୁ ୟୁନିଭର୍ସିଟି ସେ ନନ୍ ଟିଚିଂ ପୋଷ୍ଟ। ଆପଣ ଭାବୁଥିବେ ଗୋଟେ ୟୁନିଭର୍ସିଟିରେ କ'ଣ ପୋଷ୍ଟ ଗୁଡ଼ା ବାହାରିଛି ନା, ନନ୍ ଟିଚିଂ ପୋଷ୍ଟ, ଯେଉଁମାନେ ଆପଣମାନେ ପାଠ ପଢ଼ାଇବେ ନାହିଁ, କିନ୍ତୁ ବାକି ଆପଣମାନଙ୍କର ଯେଉଁ MTS କାମ ଅଛି କି ଅଲଗା କାମ ଅଛି, ସେଇ ଉପରେ ଆପଣମାନଙ୍କର ଆପଏଣ୍ଟମେଣ୍ଟ ରହିବ। ତ Deputy Registrar, Assistant Registrar, Public Relation Officer, ଏଗୁଡ଼ାକ ତ ଆପଣମାନଙ୍କର କ୍ୱାଲିଫିକେସନ୍ ନଥିବ। ତ ଆପଣମାନଙ୍କର ଜେନେରାଲି ଗୋଟେ କ୍ୱାଲିଫିକେସନ୍ ରହୁଛି ମଲ୍ଟିଟାସ୍କିଂ ଷ୍ଟାଫ୍, MTS, ଯେଉଁଟା ହାଇଲି ପପୁଲେଟେଡ୍ MTS, ଯେଉଁଟାକି 10th pass ରହୁଛି। ଆଉ ପାଖାପାଖି ଭଲ ଭ୍ୟାକେନ୍ସି ବାହାରିଛି, ଲଗଭଗ 79 ଭ୍ୟାକେନ୍ସି ବାହାରିଛି। ଆଉ ଜୁନିୟର ଆସିଷ୍ଟାଣ୍ଟ ଯେଉଁଟା +2 ପାସ୍, ସେଇଟା ବି ଆପଣମାନଙ୍କର 106, 106ଟା ଭ୍ୟାକେନ୍ସି ବାହାରିଛି। ବାକି ରିଜର୍ଭେସନ୍ ରହିଛି ଅନରିଜର୍ଭ, EWS, OBC, SC, ST ହିସାବରେ। ଆଉ ଗୋଟେ ବାକି ଏସବୁ ପୋଷ୍ଟ ଗୁଡ଼ାକ Private Secretary, Personal Assistant, Stenographer, Research Officer। ଯଦି ଆପଣମାନଙ୍କୁ ଆମେ ଆମର ଆଡ଼ଭର୍ଟାଇଜମେଣ୍ଟଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବୁ ଆପଣମାନେ। କିନ୍ତୁ ଏଇସବୁ ଜିନିଷ ଗୁଡ଼ାକ ବହୁତ ରେୟାର ଥାଏ, ଯେଉଁମାନଙ୍କର କି ସ୍ପେସିଆଲି ଏଇ କୋର୍ସ ଉପରେ ପଢ଼ିଥାନ୍ତି, ସେମାନେ ଏଇ ପୋଷ୍ଟ ଗୁଡ଼ାକ ଆପ୍ଲାଏ କରିପାରିବେ। ଯେମିତି କୁକ୍ ହଉ, ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଭିଲ୍ ହଉ, ଯେଉଁମାନଙ୍କର ସିଭିଲ୍ ଇଞ୍ଜିନିୟରିଂ ବିଟେକ୍ ଥିବ, କି ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ହଉ, ତାପରେ ୱାର୍କ ଆସିଷ୍ଟାଣ୍ଟ ଯେଉଁମାନଙ୍କର ୱେୟାରମ୍ୟାନ୍ ହଉ, କାର୍ପେଣ୍ଟର ହୁଅନ୍ତୁ, ମ୍ୟାସନ୍ ହୁଅନ୍ତୁ, କିମ୍ବା ଖଲାସି ସିଭିଲ୍ ହୁଅନ୍ତୁ କିମ୍ବା ଖଲାସି ଇଲେକ୍ଟ୍ରିକାଲ ହୁଅନ୍ତୁ। ତ ଏଗୁଡ଼ାକ କେବଳ ସିଭିଲ୍ ଇଞ୍ଜିନିୟରିଂ ହଉ କିମ୍ବା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ହଉ, ତ ଏ ପିଲାମାନଙ୍କ ପାଇଁ ଆପ୍ଲିକେବୁଲ୍ ହେଉଛି। ତ ଖଲାସି ଇଲେକ୍ଟ୍ରିକାଲ ଜେନେରାଲି ଡିପ୍ଲୋମା ମାଗିଛି। ଆଉ ଆପଣଙ୍କର ଆଉ ଗୋଟେ ପୋଷ୍ଟ ଅଛି ଆପଣଙ୍କର ଟେକ୍ନିକାଲ ଆସିଷ୍ଟାଣ୍ଟ, ସିଏ ବି ଆପଣଙ୍କର +2 ଆଉ ଡିପ୍ଲୋମା ମାଗିଛି। ଲାବୋରେଟୋରୀ ଆଟେଣ୍ଡାଣ୍ଟ, ତ ଇଏ ବି +2 ସାଇନ୍ସ ମାଗିଛି। ଏବେ ଆମେ ଗୋଟି ଗୋଟି କରି ଦେଖିବା ଯେ ଆପଣମାନଙ୍କର ଏଲିଜିବିଲିଟି କେଉଁ ସବଜେକ୍ଟ ଉପରେ ଅଛି, ଯାହାଫଳରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଆମେ ଯଦି ଦେଖାଯାଏ ସେକ୍ସନ୍ 1, ଆପଣ ଡେପୁଟି ରେଜିଷ୍ଟ୍ରାର ଛାଡ଼ି ଦିଅନ୍ତୁ, ଏଇଟା ଏକ୍ସପିରିଏନ୍ସ ଲେବୁଲର ପୋଷ୍ଟଟା। ଆମେ ଯଦି ଦେଖିବା ଗୋଟେ ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ, ଏଇଟା ବହୁତ ପୋଷ୍ଟ ବାହାରିଛି। ତ ଏଠି ମାଗିଛି ସିମ୍ପଲ୍ ଗ୍ରାଜୁଏସନ୍। ଯେଉଁମାନଙ୍କର ଗ୍ରାଜୁଏସନ୍ ଅଛି, ସେମାନେ ଜୁନିୟର ଆସିଷ୍ଟାଣ୍ଟ ଆପ୍ଲାଏ କରିପାରିବେ। 106ଟା ପୋଷ୍ଟ ଅଛି। ଆପଣଙ୍କର English typing speed 35 word per minute ରହିବାର ଅଛି। ହିନ୍ଦୀ ନ ଟାଇପିଂ ନ ଜାଣିଲେ ବି ଚଳିବ। ଆଉ କମ୍ପ୍ୟୁଟର ଆପ୍ଲିକେସନ୍ ପ୍ରୋଫିସିଏନ୍ସି ଥିବାର ଅଛି। ତ ଯେଉଁମାନେ କମ୍ପ୍ୟୁଟର କୋର୍ସ କରିଛନ୍ତି ବା କମ୍ପ୍ୟୁଟର ଉପରେ ଭଲ ନଲେଜ ଅଛି, ତ ସେମାନେ ଜୁନିୟର ଆସିଷ୍ଟାଣ୍ଟ ଆପ୍ଲାଏ କରନ୍ତୁ। ଆଉ MTS simple 10th pass, ଆପଣ ଗୋଟେ ଯେକୌଣସି ଜାଗାରୁ 10th pass କରିଥିବେ, ତ ଆପଣ MTS office ଆଟେଣ୍ଡାଣ୍ଟଟା ଆପ୍ଲାଏ କରିପାରିବେ। ତ ପାଖାପାଖି ଏଇ ଦୁଇଟା ପୋଷ୍ଟ ଫ୍ରେସର ପିଲାମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ଅଛି। ଆପଣ ଡାଇରେକ୍ଟ ଯାଇକି ଗୋଟେ ୟୁନିଭର୍ସିଟିରେ ଆପଣମାନେ ଜବ୍ କରିପାରିବେ। ଆଉ ଆପଣମାନଙ୍କର ବି ସାଲେରୀ ୟୁନିଭର୍ସିଟି ପ୍ୟାକେଜ ହିସାବରେ ରହିବ। ପ୍ରାଇଭେଟ୍ ସେକ୍ରେଟାରୀ, ଏଗୁଡ଼ାକ ତ ଏକ୍ସପିରିଏନ୍ସ ପୋଷ୍ଟ ଗୁଡ଼ାକ। ପର୍ସନାଲ ଆସିଷ୍ଟାଣ୍ଟ ଏକ୍ସପିରିଏନ୍ସ ପୋଷ୍ଟ। ତ ଆପଣମାନଙ୍କର ଯଦି ବାକି ଦେଖାଯାଏ, ଏଗୁଡ଼ାକ ବି ଏକ୍ସପିରିଏନ୍ସ ପୋଷ୍ଟ ଗୁଡ଼ାକ, ଅଲଗା କ୍ୱାଲିଫିକେସନ୍ ଦରକାର। ଯଦି ଆପଣମାନଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଭିଲ୍, ଯେଉଁମାନଙ୍କର BE BTech civil engineering ଥିବ, ତ ସେମାନେ ଏଟାକୁ ଆପ୍ଲାଏ କରିପାରିବେ। ତ ସିଭିଲ୍ ଇଞ୍ଜିନିୟରିଂ ଯେଉଁମାନେ ବିଟେକ୍ ଅଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। Junior Engineer Electrical, diploma electrical ଥିଲେ ବି ଆପ୍ଲାଏ କରିପାରିବେ। ଆଉ ଗୋଟେ ରହିଲା ଆପଣଙ୍କର ଇଞ୍ଜିନିୟରିଂ ଆଟେଣ୍ଡାଣ୍ଟ, ଯେଉଁଟା ଖଲାସି ସିଭିଲ୍ ଆଉ ଇଲେକ୍ଟ୍ରିକାଲ। ଯଦି ଯେଉଁମାନଙ୍କର ITI କିମ୍ବା ଡିପ୍ଲୋମା 2 ଇୟର ଡ୍ୟୁରେସନରେ ଥିବ, ମାନଙ୍କର ଇଲେକ୍ଟ୍ରିସିଆନ୍ ଯେଉଁମାନଙ୍କର ITI ଅଛି କିମ୍ବା ଫିଟର ITI ଅଛି, ସେଇ ପିଲାମାନେ ବି ଆପଣଙ୍କର ଆପ୍ଲାଏ କରିପାରିବେ, ଖଲାସି ପୋଷ୍ଟ ଆପ୍ଲାଏ କରିପାରିବେ। କିନ୍ତୁ ତା ସାଙ୍ଗେ ସାଙ୍ଗେ ତାଙ୍କୁ 2 ବର୍ଷର ଏକ୍ସପିରିଏନ୍ସ ଦରକାର ବା କୌଣସି ପ୍ରାଇଭେଟ୍ କମ୍ପାନୀରେ ଯଦି 2 ବର୍ଷର ଏକ୍ସପିରିଏନ୍ସ ଅଛି ଆଉ ITI ବି ଅଛି ଇଲେକ୍ଟ୍ରିସିଆନ୍ ଆଉ ଫିଟରରେ, ତ ସେମାନେ ଇଞ୍ଜିନିୟରିଂ ଆଟେଣ୍ଡାଣ୍ଟ ଆଉ ଖଲାସିଟା ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଟା ଟେକ୍ନିକାଲ ଗୋଟେ ଭଲ ପୋଷ୍ଟ ଅଛି। ତ ବେସିକ୍ ଆମେ ଯଦି ଦେଖିବା ଇଞ୍ଜିନିୟରିଂ ଆଟେଣ୍ଡାଣ୍ଟ ଆଉ ଖଲାସିର, ତ ଏଇଟା ଦେଉଛି ଆପଣଙ୍କର ଗ୍ରୁପ୍ ସି ଲେବୁଲ୍ 1, ମାନେ ବହୁତ ଭଲ ପୋଷ୍ଟ ଅଛି। ସେମିତି ଜେନେରାଲ ଟେକ୍ନିକାଲ ପିଲାମାନଙ୍କ ପାଇଁ ଖଲାସି ପୋଷ୍ଟ ପାଖାପାଖି 22ଟା ପୋଷ୍ଟ ଅଛି। ତ ଇଲେକ୍ଟ୍ରିକାଲ ପିଲାଙ୍କ ପାଇଁ 13ଟା ପୋଷ୍ଟ ଅଛି। ଆପଣ ଆପ୍ଲାଏ କରିପାରିବେ, କିନ୍ତୁ 2 ଇୟର ଏକ୍ସପିରିଏନ୍ସ ଦରକାର ଆପଣଙ୍କର, ପ୍ରାଇଭେଟ୍ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ହଉ। ବାକି MTS ରହିଲା ଆଉ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ, ଯେଉଁମାନଙ୍କର ସିମ୍ପଲ୍ ଗ୍ରାଜୁଏସନ୍ ଅଛି, ସେମାନେ ଆପ୍ଲାଏ କରିପାରିବେ। ତ ବାକି ଆପଣଙ୍କର Junior Engineer Electrical, diploma electrical ଥିଲେ ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ଏକ୍ସପିରିଏନ୍ସ ଦରକାର। ତାପରେ ୱାର୍କ ଆସିଷ୍ଟାଣ୍ଟ ଆପଣଙ୍କର ଇଲେକ୍ଟ୍ରିକାଲର ଇଞ୍ଜିନିୟରିଂର ITI କିମ୍ବା ଡିପ୍ଲୋମା ଥିବ, 2 ଇୟର ଡ୍ୟୁରେସନ୍ ଆପଣ କରିଥିବେ ITI diploma, କିନ୍ତୁ ଏଠି ଏକ୍ସପିରିଏନ୍ସ ଅଧିକ ମାଗିଛି 5 ବର୍ଷର। ତାପରେ ଇଞ୍ଜିନିୟରିଂ ଆଟେଣ୍ଡାଣ୍ଟ ଖଲାସି ବିଷୟରେ ତ ଆପଣଙ୍କୁ କହିଲି ଏବେ। ତାପରେ ଆପଣଙ୍କର ଯଦି ଦେଖାଯିବ, ଏଗୁଡ଼ାକ ତ ସ୍ପେଶିଆଲ କୋର୍ସ ଆପଣଙ୍କୁ ଦରକାର ହୁଏ।
ଦେନ୍ ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ, ଏଇଟା ବି ସ୍ପେଶିଆଲ କୋର୍ସ ଦରକାର ହେବ। ଟେକ୍ନିକାଲ ଆସିଷ୍ଟାଣ୍ଟ ବି ବିଟେକ୍ ଆପଣଙ୍କୁ ଦରକାର ପଡ଼ିବ, ଏକ୍ସପିରିଏନ୍ସ ଦରକାର ପଡ଼ିବ, କିଛି ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ଦେଖାଯାଏ, ଆଉ ଗୋଟେ ପୋଷ୍ଟ ରହିଲା ଲାବୋରେଟୋରୀ ଆସିଷ୍ଟାଣ୍ଟ। ଲାବୋରେଟୋରୀ ଆସିଷ୍ଟାଣ୍ଟ ଯେଉଁମାନଙ୍କର ବ୍ୟାଚଲର ଡିଗ୍ରୀ କିନ୍ତୁ 2 ଇୟର ଏକ୍ସପିରିଏନ୍ସ ଲାବୋରେଟୋରୀ ରହିଥିଲେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ୟାଠୁ ସବୁଠୁ ଭଲ ଅଛି ଯେଉଁମାନେ +2 ସାଇନ୍ସ କରିଛନ୍ତି, 10 ଆଉ +2 ସାଇନ୍ସ କରିଛନ୍ତି, ତାଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ଅଛି ଲାବୋରେଟୋରୀ ଆଟେଣ୍ଡାଣ୍ଟ। ସିମ୍ପଲ୍ 10 ଆଉ +2 ସାଇନ୍ସ ଥିବ, ତାହେଲେ ଆପଣମାନେ ଲାବୋରେଟୋରୀ ଆଟେଣ୍ଡାଣ୍ଟ ଆପ୍ଲାଏ କରିପାରିବେ। ତ ଆପଣ ତିନିଟା ଜବ୍କୁ ବେସିକାଲି ଫୋକସ୍ କରନ୍ତୁ। ଗୋଟେ ଲାବୋରେଟୋରୀ ଆଟେଣ୍ଡାଣ୍ଟ, ଗୋଟେ ହେଲା MTS, ଯେଉଁମାନଙ୍କର ITI fitter, electrician, 2 year experience ଅଛି, ସେମାନେ ଖଲାସି ପୋଷ୍ଟକୁ ଫୋକସ୍ କରନ୍ତୁ। ଆଉ ଯେଉଁମାନଙ୍କର ସିମ୍ପଲ୍ ଗ୍ରାଜୁଏସନ୍ ଅଛି, ସେମାନେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟକୁ ଫୋକସ୍ କରନ୍ତୁ। ତ ପାଖାପାଖି ଏତିକି ପୋଷ୍ଟ ବାହାରିଛି। ଯଦି ବି ଷ୍ଟାଫ୍ ନର୍ସ ବି ବାହାରିଛି, କିନ୍ତୁ ଆପ୍ଲାଏ ବହୁତ କମ୍ ପିଲା ଥାନ୍ତି ଷ୍ଟାଫ୍ ନର୍ସରେ ଆପ୍ଲାଏ କରିବା ପାଇଁ। ଆଉ ବାକି ଯଦି ଆପଣଙ୍କର ଦେଖାଯାଏ ଯେ ଏକ୍ଜାମିନେସନ୍ ଫି କେତେ ଅଛି, ଟିକେ ଅଧିକ ଅଛି। ଅନରିଜର୍ଭ ପିଲା, EWS, OBC ପିଲାଙ୍କ ପାଇଁ ପାଖାପାଖି 1000 ଅଛି। SC, ST, ଓମେନ୍ଙ୍କ ପାଇଁ ₹600 ଆପ୍ଲିକେସନ୍ ଫି ଅଛି। ତ ଆପ୍ଲିକେସନ୍ ଫି ଡରରେ ବି ବହୁତ କମ୍ ପିଲା ଆପ୍ଲାଏ କରିବେ। ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପ୍ଲାଏ କରନ୍ତୁ, ଫିକୁ ଡରନ୍ତୁ ନାହିଁ, କାହିଁକି ନା ଏଇଭଳିଆ ପୋଷ୍ଟ ଆପଣମାନେ ଇଜିଲି ଜବ୍ ପାଇଯିବାଟା ବହୁତ ଚାନ୍ସ ଥାଏ ଅଧିକ, କମ୍ପିଟିସନ୍ କମ୍ ରୁହେ। ତ ଆପଣମାନଙ୍କର ଏଜ୍ ଲିମିଟ୍ ଯାହା ବି ଦେଇଛି, ଆପଣଙ୍କର ଯେଉଁ MTS ଯେଉଁଟା ଏଜ୍ ଲିମିଟ୍ ଆମର ଯେଉଁଟା କହିଥିଲି, ଜୁନିୟର ଆସିଷ୍ଟାଣ୍ଟର ଏଜ୍ ଲିମିଟ୍ ଆପଣଙ୍କର ଥିଲା 40 ବର୍ଷ, ତ ବହୁତ ପିଲା ଆପ୍ଲାଏ କରିପାରିବେ। MTS ବି ଦେଖନ୍ତୁ, ଏଜ୍ ଲିମିଟ୍ ବି ଦେଇଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 40 ବର୍ଷ। ତ ବହୁତ ଭଲ ଚାନ୍ସ ଅଛି। ଯେଉଁମାନଙ୍କର ବି ଏଜ୍ ଗ୍ରୁପ୍ କ୍ରସ୍ କରିଯାଉଥିଲା, 30ରୁ ଅଧିକ ହେଇଯାଉଥିଲା, 10th pass କରିଛନ୍ତି, କିଛି କରୁନାହାନ୍ତି, 40 ବର୍ଷ ଅଛି, ତ ଆପଣମାନେ ଆରାମସେ ଆପ୍ଲାଏ କରନ୍ତୁ, କାହିଁକିନା ଏଜ୍ ବହୁତ, 40 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତାପରେ ଯଦି ଆମେ ଦେଖିବା, ଆପଣ ତ ଦେଖିଲେ, ଆପ୍ଲିକେସନ୍ ଫି ସମ୍ପର୍କରେ ଜାଣିଲେ ଏବଂ ଆପଣ ଯଦି ଦେଖିବେ, ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ବିଷୟରେ ବି ଦେଖିଲେ। ତ ବାକି ଜିନିଷରେ ଆଉ ସେମିତି କିଛି ନାହିଁ। ଆପଣମାନେ ଏଇଟାକୁ ଯାଇକି ଆପଣ ୱେବସାଇଟ୍ରେ ଆପ୍ଲାଏ କରିପାରିବେ। ଆଉ ୱେବସାଇଟ୍ର ଯେଉଁଟା ରହିଲା recruitment.nta.nic.in ବା JNU ୱେବସାଇଟ୍ରେ ଆପଣ କ୍ୟାରିୟରରେ ଯାଇକି ଆପଣ ଆପ୍ଲାଏ କରିପାରିବେ, ଜବାହରଲାଲ ନେହେରୁ ୟୁନିଭର୍ସିଟି। ତ ଆପଣଙ୍କର ଯଦି ଏଇ ସମ୍ପର୍କରେ କିଛି ଡାଉଟ୍ ହେଉଛି, ଆମେ ଆମର କଣ୍ଟାକ୍ଟ ନମ୍ବର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବୁ। ଆଉ ଏଇ ଆପ୍ଲିକେସନର ଏଇଠି ଆପଣ ଡାଇରେକ୍ଟ କ୍ଲିକ୍ କରିବେ ଏବଂ ଏଇ ୱେବସାଇଟ୍ର ଯେଉଁ ଅନଲାଇନ୍ ଆପ୍ଲିକେସନର ଫର୍ମଟା ଆମେ ଆମ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବୁ। ଆପଣ ସେଠିକି ବି ଡାଇରେକ୍ଟ କ୍ଲିକ୍ କରିକି ବି ଆପଣ ଆପ୍ଲାଏ କରିପାରିବେ। ଯଦି କିଛି ଡାଉଟ୍ ହେଉଛି ଆପ୍ଲିକେସନ୍ ବିଷୟରେ, ଆମେ ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟରେ ରହିବୁ, ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ। ଏବଂ ଏଇଭଳି ଅଧିକ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଏଇଟା 10 ମାର୍ଚ୍ଚ 2023 ବେଳକୁ ଏଇଟା ଆପଣଙ୍କର କ୍ଲୋଜିଂ ଡେଟ୍ ରହୁଛି। ତେଣୁକରି ଆପଣ ଆପ୍ଲାଏ କରନ୍ତୁ, ଭଲ ଅଛି। ଯେଉଁମାନଙ୍କର ଏଜ୍ ହେଇସାରିଛି, 40 ବର୍ଷ ପର୍ଯ୍ୟନ୍ତ ଗ୍ରାଜୁଏସନ୍ କରିଛନ୍ତି ଆଉ ଏଜ୍ କ୍ରସ୍ କରିଯାଇଛି, କିମ୍ବା MTS 10th just ପଢ଼ିଛନ୍ତି, ଏଜ୍ କ୍ରସ୍ କରିଯାଇଛି, ଆପଣ ଆପ୍ଲାଏ କରିପାରୁନାହାନ୍ତି, ତ ବହୁତ ଭଲ ଚାନ୍ସ ଅଛି, ଆପଣ ଏଇଟା ଆପ୍ଲାଏ କରିପାରିବେ। Thanks, my friend, keep watching.